Hello friends, welcome to another episode of Odia Pathshala. ତ ଆଜି ଆମେ କେଉଁ କୋଶ୍ଚିନ୍ ପେପର ସଲ୍ଭ କରିବା, ଆପଣମାନେ ପ୍ରାୟ ଜାଣିସାରିଥିବେ। ଆଜି ଆମେ ଆରପିଏଫ୍ର ଯେଉଁ ଆପଣଙ୍କର 2015 ମସିହାରେ କନେଷ୍ଟବଳ ଏକ୍ଜାମ୍ ହେଇଥିଲା, ତାରି କୋଶ୍ଚିନ୍ ପେପର ସଲ୍ଭ କରିବା। ତ ଏସ୍ଆଇ ବି ମଧ୍ୟ ଆମେ ଏଇ କୋଶ୍ଚିନ୍ ପେପର ସଲ୍ଭ କରିସାରିଲା ପରେ ଆମେ ଏସ୍ଆଇର ମଧ୍ୟ ସଲ୍ଭ କରିବା। ତ ପାଖାପାଖି 120ଟି କୋଶ୍ଚିନ୍ ଅଛି, ଆପଣମାନେ ଜାଣିଥିବେ। ତ ଆମେ ପ୍ରାୟ ତିନି ଚାରିଟା ପାର୍ଟ କରି ସବୁ ସଲ୍ଭ କରିବା ଯେତେ କୋଶ୍ଚିନ୍ ଅଛି। ତ ଏଇ ପାର୍ଟରେ ଆମେ ପ୍ରାୟ କ'ଣ ଜିକେ ଆଉ ଯଦି ହେବ କେତୋଟି ରିଜନିଂ ଆଉ ମ୍ୟାଥ୍ କୋଶ୍ଚିନ୍ ସଲ୍ଭ କରିପାରିବା। ଯେଉଁମାନେ ନୂଆ ଦେଖୁଛନ୍ତି, ତ ଆପଣ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଯେତେବେଳେ ନେକ୍ସଟ ଏପିସୋଡ଼ ସବୁ ସଲ୍ଭ କରିବୁ, ନେକ୍ସଟ କୋଶ୍ଚିନ୍ ସବୁ ଆପଣମାନେ ନୋଟିଫିକେସନ୍ ପାଇପାରିବେ। ଏବଂ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେ ଯେଉଁ ସବସ୍କ୍ରାଇବ୍ ବଟନ୍ ପାଖରେ ସେ ଯେଉଁ ବେଲ୍ ଆଇକନ୍ ଅଛି, ନିଶ୍ଚୟ କ୍ଲିକ୍ କରି ରଖନ୍ତୁ, କାରଣ ମୁଁ ଯେତେବେଳେ ବି ଅପଲୋଡ଼ କରିବି, ଆପଣମାନେ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପାଇପାରିବେ। ବେଳେବେଳେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ନୋଟିଫିକେସନ୍ ପାଇପାରୁନାହାନ୍ତି ୟୁଟ୍ୟୁବ୍ ତରଫରୁ। ତ ଆପଣମାନେ ସବୁବେଳେ ସେ ବେଲ୍ ଆଇକନ୍କୁ ବାରମ୍ବାର କହୁଛି, ପ୍ରେସ୍ କରି ରଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିଶ୍ଚୟ ଲାଇକ୍ କରିବେ ଏବଂ ଯାହା ବି ଆପଣଙ୍କ ଡାଉଟ୍ ଥିବ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖି ଜଣାଇବେ। ତାହେଲେ ମୁଁ ଯେତେବେଳେ ନେକ୍ସଟ ଏପିସୋଡ଼ ସବୁ ଅପଲୋଡ଼ କରିବି, ମୋତେ ସୁବିଧା ହେବ। ଆପଣ କ'ଣ ଚାହୁଁଛନ୍ତି, ଆପଣଙ୍କର କେଉଁ ଡାଉଟ୍ ହେଉଛି, ମୋତେ ଜାଣିବାକୁ ସୁବିଧା ହେବ। ଆଉ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ। ମୁଁ ସେତେ ମୋଟିଭେଟ୍ ହେଇ ଜଲ୍ଦି ଜଲ୍ଦି ଆପଣଙ୍କ ପାଖକୁ ସବୁ କୋଶ୍ଚିନ୍ ପେପର ନେଇ ଆସିବି। ତ ଦେଖନ୍ତୁ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? Which of the states has the longest international border? କେଉଁ କେଉଁ ରାଜ୍ୟର ଭାରତର ସବୁଠୁ ଲମ୍ବା କ'ଣ ଆନ୍ତର୍ଜାତିକ ବାଉଣ୍ଡ୍ରି ବା ବର୍ଡ଼ର ଅଛି? ତ ଆର ଆନ୍ସର ହେଇଯିବ ଆପଣଙ୍କର ସି, ଅରୁଣାଚଳ ପ୍ରଦେଶ। ହେଲା, ଅରୁଣାଚଳ ପ୍ରଦେଶରେ ମାନେ ଆପଣଙ୍କର ଅରୁଣାଚଳ ପ୍ରଦେଶ କେଉଁ ଦେଶ ସହିତ ଲାଗି ରହିଛି? ଚୀନ ସହିତ। ତ ସବୁଠୁ ଲଙ୍ଗେଷ୍ଟ ଇଣ୍ଟରନ୍ୟାସନାଲ ବର୍ଡ଼ର ସେୟାର କରୁଛି କି? ଅରୁଣାଚଳ ପ୍ରଦେଶ। ତାପରେ ଦେଖନ୍ତୁ, ସେ କହୁଛି, Which of the fabric is named after a French dress maker? କେଉଁ ଫାବ୍ରିକ୍ ଗୋଟେ ଫ୍ରେଞ୍ଚ ଡ୍ରେସ୍ ମେକର ଅନୁସାରେ ନାମକରଣ କରାଯାଇଛି? ତାର ଆନ୍ସର ହେଇଯିବ ଆର ସି, ଜିଓରଗେଟ୍। ହେଲା, ଜିଓରଗେଟ୍ ଫାବ୍ରିକ୍ସ ଏଇ ଫ୍ରେଞ୍ଚ ଡ୍ରେସ୍ ଅନୁସାରେ ନାମକରଣ କରାଯାଇଛି। ତାପରେ, Who is the founder of Sikhism? ସିଖିଜିମ୍ର founder କିଏ? ଆର ହେଇଯିବ ଆପଣଙ୍କର ସି, ଗୁରୁ ନାନକ। ହେଲା, ଆଉ ଗୋଟେ ଆସେ ଆପଣଙ୍କର ବେଳେବେଳେ କୋଶ୍ଚିନ୍ ଆସେ, ଖାଲସାର ଫାଉଣ୍ଡର କିଏ? ତ ତାର ଆନ୍ସର ହେବ ଗୁରୁ ଗୋବିନ୍ଦ ସିଂ। ତ ଆପଣ କନଫ୍ୟୁଜ୍ ହେବେନି, ସିଖିଜିମ୍ର ଫାଉଣ୍ଡର ହେଲେ ନାନକ ଆଉ ଖାଲସାର ଫାଉଣ୍ଡର ହେଲେ ଗୁରୁ ଗୋବିନ୍ଦ ସିଂ। ହେଲା, ତାପରେ ଦେଖନ୍ତୁ 4 ନମ୍ବର କୋଶ୍ଚିନ୍। ସେ କହୁଛି, Who is the founder of Patna's famous Super 30 institute that coaches economically backward students for IIT JEE? ଆପଣମାନେ ଯେଉଁ ବିହାର ପାଟନା ଅଛି, ଆପଣମାନେ ପ୍ରାୟ ଶୁଣିଥିବେ ବୋଧେ ନ୍ୟୁଜ୍ଟା। ସେଠି ମାନେ ସୁପର 30 ମାନେ ଗରିବ ଛାତ୍ରଛାତ୍ରୀମାନଙ୍କୁ ଆଇଆଇଟି ପ୍ରିପେୟାର କରିବା ଲାଗି ଜଣେ କୋଚିଂ ଦିଅନ୍ତି ଆଉ ବହୁତ ଛାତ୍ର ବି ପ୍ରାୟ ବହୁତ ଇନଷ୍ଟିଚ୍ୟୁଟ୍ର ଆଇଆଇଟି କ୍ୱାଲିଫାଇ କରନ୍ତି। ସେ ପଚାରିଛି ସେ ଫାଉଣ୍ଡର ନାମ କ'ଣ, ସେ ଇନଷ୍ଟିଚ୍ୟୁଟ୍ରେ ଯିଏ ପଢ଼ାନ୍ତି ତାଙ୍କ ନାମ କ'ଣ? ତ ଆନନ୍ଦ କୁମାର। ହେଲା, ତାଙ୍କ ନାଁ ହେଲା ଆନନ୍ଦ କୁମାର। ତାପରେ ଏଟା 5 ନମ୍ବର ତ ଇଜି ଅଛି। ନରେନ୍ଦ୍ର ମୋଦି ଆମ ଦେଶର କ'ଣ? Shri Narendra Modi is the dash of India. ତ କ'ଣ ହେଇଯିବ ଆନ୍ସର? ହେଇଯିବ B, Prime Minister of India. ତ ତାପରେ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। National Unity Day is celebrated in India on dash. ଏଟା ହେଇଯିବ ଆପଣଙ୍କର 31 ଅକ୍ଟୋବରରେ। ହେଲା, ମାନେ ନ୍ୟାସନାଲ ୟୁନିଟି ଡେ ବା ଜାତୀୟ ଏକତା ଦିବସ ସେଲିବ୍ରେସନ ହୁଏ। ଏଟା କାହାର ବାର୍ଥଡେ? ଏଟା ମନେ ରଖନ୍ତୁ ଆପଣ, ଆମର ଯେଉଁ ସର୍ଦ୍ଦାର ବଲ୍ଲଭ ପଟେଲଙ୍କର ବାର୍ଥଡେରେ, ତାଙ୍କ ଜନ୍ମଦିନରେ ଏଟା ସେଲିବ୍ରେଟ ହୁଏ ନ୍ୟାସନାଲ ୟୁନିଟି ଡେ। ତାପରେ କହୁଛି, Which continent is the giraffe native to? ସେ କହୁଛି, ତାମାନେ ସେ କହୁଛି କେଉଁ କଣ୍ଟିନେଣ୍ଟରେ ଜିରାଫ ଦେଖାଯାଏ ବା ଜିରାଫ କେଉଁ କଣ୍ଟିନେଣ୍ଟର ସ୍ଥାନୀୟ ମାନେ ପଶୁ। ହେଲା, ତ ଏଟା ହେଇଯିବ ଆପଣଙ୍କର ଆଫ୍ରିକା। ଆଫ୍ରିକାରେ ଜିରାଫ ଦେଖାଯାଏ। ଯେମିତି ଆମର କଙ୍ଗାରୁ ସବୁ ଅଷ୍ଟ୍ରେଲିଆରେ ଦେଖାଯାଆନ୍ତି, ସେଭଳିଆ ଆଫ୍ରିକାର ନେଟିଭ ଆନିମଲ କିଏ ହେଇଯିବ ଆପଣଙ୍କର? ଜିରାଫ। ତାପରେ ସେ କହୁଛି, Sumo is the traditional form of wrestling of which country? Sumo କେଉଁ କଣ୍ଟ୍ରିର ଟ୍ରାଡିସନାଲ ରେସଲିଂ? ତ ଆପଣଙ୍କର ହେଇଯିବ ଜାପାନ। ଏଟା ଜାଣିଥିବେ ପ୍ରାୟ ଆପଣ, ଜାପାନ ସୁମୋ ନାଁ ଶୁଣିଥିବେ। ତାପରେ ଦେଖନ୍ତୁ କ'ଣ ଅଛି। Amir Khusro was the famous poet in the court of dash. Amir Khusro କାହା ଅଧୀନରେ ମାନେ କ'ଣ ଜଣେ ଫେମସ୍ ପୋଏଟ୍ ଥିଲେ? ଏଇଟା ହେଇଯିବ ଆପଣଙ୍କର ବି, ଆଲାଉଦ୍ଦିନ ଖିଲଜିଙ୍କ ସମୟରେ ସେ ଜଣେ କ'ଣ ବିଖ୍ୟାତ କବି ଥିଲେ, ଅମୀର ଖୁସ୍ରୋ ତାଙ୍କ ନାଁ। ତାପରେ ନେକ୍ସଟ ଦେଖନ୍ତୁ 10 ନମ୍ବର। ସେ କହୁଛି, Which of the medical condition is classified into type 1 and type 2? କେଉଁ ରୋଗ type 1 and type 2 ଭାବରେ ଦେଖାଯାଏ? ତ ଏଇଟା ପ୍ରାୟ ପପୁଲାର ଅଛି, ଆପଣମାନେ ଜାଣିପାରୁଥିବେ, ଡାଇବେଟିସ୍। ଡାଇବେଟିସ୍ ମାନେ କ'ଣ, ମୁଁ ଟିକେ କହିଦେଉଛି ଆ ବିଷୟରେ। ଡାଇବେଟିସ୍ ଦୁଇ ପ୍ରକାର ଆପଣଙ୍କର ଦେଖାଯାଏ, ଟାଇପ୍ 1, ଟାଇପ୍ 2। ସବୁଠୁ ପପୁଲାର ହେଇଗଲା ଆପଣଙ୍କର ଟାଇପ୍ 2 ବା 90% ମାନଙ୍କ କେସ୍ରେ ଟାଇପ୍ 2 ଡାଇବେଟିସ୍ ଦେଖାଯାଏ ଏବଂ ପ୍ରାୟ ଛୋଟ ପିଲା ବା ଯାହାର ବୟସ 20 ବର୍ଷରୁ କମ୍, ତାଙ୍କ କ୍ଷେତ୍ରରେ ଟାଇପ୍ 1 ଡାଇବେଟିସ୍ ଦେଖାଯାଏ। ତ ଡାଇବେଟିସ୍ ମାନେ କ'ଣ? ଆପଣଙ୍କର ଯେଉଁ ଶରୀରରେ ଇନ୍ସୁଲିନ୍ର ମାତ୍ରା ଟିକେ ପ୍ରୋବ୍ଲେମ୍ ଦେଖାଯାଏ ବା ଇନ୍ସୁଲିନ୍ ସିକ୍ରେସନ୍ କମ୍ ହେଇଯାଏ। ଇନ୍ସୁଲିନ୍ କେଉଁଠୁ ସିକ୍ରେସନ୍ ହୁଏ? ଆପଣଙ୍କର ଯେଉଁ ପାନକ୍ରିଆଜର ବିଟା ସେଲ୍ରୁ ଇନ୍ସୁଲିନ୍ ସିକ୍ରେସନ୍ ହୁଏ, ପାନକ୍ରିଆଜର ବିଟା ସେଲ୍ରୁ, ହେଲା। ଇନ୍ସୁଲିନ୍ ସିକ୍ରେସନ୍ କମ୍ ହେଲେ କ'ଣ ହୁଏ? ଆମ ବ୍ଲଡ଼ ସେଲ୍ରେ ଯେଉଁ ଗ୍ଲୁକୋଜ୍ ମାନେ ସବୁ ଥାଆନ୍ତି, ଗ୍ଲୁକୋଜ୍ ସେମାନେ ସେଲ୍ରେ ଭଲକରି ମିଶି ପାରନ୍ତି ନାହିଁ। ତାହେଲେ ଆମର କ'ଣ ହୁଏ? ଆମ ଶରୀରରେ ଶକ୍ତି କମ୍ ହେଇଯାଏ, ଏନର୍ଜି କମ୍ ହେଇଯାଏ। ସେ ଲାଗି ଆପଣ ଶୁଣିଥିବେ, ଯାହାର ମାନେ କ'ଣ ଡାଇବେଟିସ୍ ବା ସୁଗାର ଥାଏ, ସେମାନଙ୍କୁ ଅଧିକା ହାଲିଆ ଲାଗେ, ଟିକେ କାମ କରିଦେଲେ ସେମାନେ ଦୁର୍ବଳ ହେଇଯାଆନ୍ତି। ତ ଇନ୍ସୁଲିନ୍ ହିଁ ସେଇଆ କରିଥାଏ। ଇନ୍ସୁଲିନ୍ର କାମ ହେଲା ଆମ ଶରୀରରେ ଥିବା ଗ୍ଲୁକୋଜକୁ ଆମ ସେଲ୍ରେ ମିଶାଇବା। ତେଣୁ ଇନ୍ସୁଲିନ୍ ଯଦି କମିଯାଏ, ସେଇ ପ୍ରୋସେସ୍ ଡିଷ୍ଟର୍ବ ହେଇଯାଏ, ତେଣୁ ସେମାନଙ୍କୁ ସେଇଭଳିଆ ହାଲିଆ ଲାଗିଥାଏ, ହେଲା। ଆଉ ଯେଉଁମାନେ ବି ଆପଣଙ୍କ ଫ୍ରେଣ୍ଡସ୍ ହୁଅନ୍ତୁ, ରିଲେଟିଭ୍ ହୁଅନ୍ତୁ, ଏଇ ଆରପିଏଫ୍ର ଏକ୍ଜାମ୍ ଦେଉଛନ୍ତି, କନେଷ୍ଟବଳ ହଉ କି ଏସ୍ଆଇ ହଉ, ନିଶ୍ଚୟ ସେମାନଙ୍କୁ ଭିଡ଼ିଓଟି ସେୟାର କରିବେ, ଜଣାଇବେ କି ଏଇ ଚ୍ୟାନେଲରେ ସଲ୍ଭ ହେଉଛି, ସେମାନେ ବି ଆମ ସହିତ ଆସି ଯୋଡ଼ି ହେଇପାରିବେ ଏବଂ କିଛି ବେନିଫିଟ୍ ପାଇପାରିବେ। ଆପଣମାନେ ହ୍ୱାଟ୍ସଅପ୍ ହଉ, ଫେସବୁକ୍ରେ ହଉ, ସେମାନଙ୍କ ପାଖକୁ ଟିକେ ଭିଡ଼ିଓ ସେୟାର କରିଦେବେ। ତାପରେ ଦେଖନ୍ତୁ 11 ନମ୍ବର, ସେ କହୁଛି, "Which is the Commander in Chief of Indian Armed Forces?" ତ ଇଣ୍ଡିଆନ୍ ଆର୍ମ ଫୋର୍ସେସ୍ର କିଏ କମାଣ୍ଡର ଇନ୍ ଚିଫ୍? ଆମର ହେଲେ ପ୍ରେସିଡେଣ୍ଟ ବା ଆମର ଯେ ରାଷ୍ଟ୍ରପତି ଆମ ଆର୍ମିର, ସିଏ ହେଲେ ସବୁଠୁ ଉଚ୍ଚତମ ଅଧିକାରୀ। ତାପରେ ସେ କହୁଛି, "The surface of these planets is not solid." କେଉଁ ପ୍ଲାନେଟ୍ର ସର୍ଫେସ୍ ସଲିଡ୍ ନୁହଁ ବା କଠିନ ନୁହେଁ? ତ ଆପଣଙ୍କର ହେଇଯିବ ଏ, ଜୁପିଟର ବା ବୃହସ୍ପତିର ଆମର ସଲିଡ୍ ନୁହଁ ତାର ଯେଉଁ ଉପରିଭାଗଟା। ତାପରେ ସେ କହୁଛି, "With which main ingredient is litti, a food item from Bihar?" ଲିଟିରେ କେଉଁ ଇନଗ୍ରିଡ଼ିଏଣ୍ଟ ବ୍ୟବହୃତ ହୁଏ? ତାର ଆନ୍ସର୍ ହେଇଯିବ ଗ୍ରାମ ଫ୍ଲୋର୍, ଯେଉଁ ଆପଣ ଓଡ଼ିଆ ଯେଉଁଟା କହୁଛନ୍ତି ବେସନ, ହେଲା। ସେ ବିହାରରେ ଗୋଟେ ଆଇଟମ୍ ଅଛି ଖାଦ୍ୟ ଲିଟି, ତ ସେଇଥିରେ ଏଇଟା ଗ୍ରାମ ଫ୍ଲୋର୍ ବ୍ୟବହୃତ ହୋଇଥାଏ। ତାପରେ କହୁଛି, "Which natural phenomenon conducts carbon dioxide fixation in plants?" ତ ଯେଉଁ କାର୍ବନ ଡାଇଅକ୍ସାଇଡ୍ ଫିକ୍ସେସନ୍ ଯେଉଁ ହୁଏ ବା କେଉଁ ନ୍ୟାଚୁରାଲ ଜିନିଷ ତା ପାଇଁ ବ୍ୟବହାର କରାଯାଏ? ତ ଆନ୍ସର୍ ହେଇଯିବ ସନଲାଇଟ୍। ଆପଣମାନେ ଜାଣିଥିବେ, ସନଲାଇଟ୍ ଉପସ୍ଥିତିରେ କ'ଣ ଗଛ ଆମର ସବୁ ଖାଦ୍ୟ ପଦାର୍ଥ ପ୍ରସ୍ତୁତି କରେ। ସେ ପ୍ରକ୍ରିୟାକୁ କ'ଣ ଫଟୋସିନ୍ଥେସିସ୍ ବା ଓଡ଼ିଆରେ ଆଲୋକ ସଂଶ୍ଳେଷଣ କୁହାଯାଇଥାଏ, ହେଲା। ତ ସନଲାଇଟ୍ ହିଁ ଦରକାର। ତ ସନଲାଇଟ୍ ଗ୍ରହଣ କଲେ ସେ କ'ଣ ମାନେ ଅକ୍ସିଜେନ୍ ଜେନେରେଟ୍ କରିଥାଏ, ଯାହାକୁ ଆମେ ନେଇଥାଉ। ତ ଆନ୍ସର୍ ହେଇଯିବ ସନଲାଇଟ୍। ତାପରେ କହୁଛି, "Other than cricket, which game also has a striker?" Striker ଶବ୍ଦଟା କ୍ରିକେଟ ଅଲାବା କେଉଁ ମାନେ ଗେମ୍ରେ ବ୍ୟବହୃତ କରାଯାଏ? ତାହା ହେଇଯିବ କ୍ୟାରମ୍। କ୍ୟାରମ୍ ଆପଣ ଜାଣିଥିବେ ଷ୍ଟ୍ରାଇକର ହୁଏ। ତ କ୍ରିକେଟରେ ବି ଯିଏ ବ୍ୟାଟ୍ସମ୍ୟାନ୍ ଷ୍ଟ୍ରାଇକ୍ କରନ୍ତି, ତାଙ୍କୁ ଷ୍ଟ୍ରାଇକର କୁହାଯାଏ। ସେ ଲାଗି ଆପଣଙ୍କ ଆନ୍ସର୍ ହେଇଯିବ କ୍ୟାରମ୍। ତାପରେ ସେ କହୁଛି, "Islamic State is not waging a battle against dash." କେଉଁ ଦେଶରେ ଇସଲାମିକ୍ ଷ୍ଟେଟ୍ ସେ ବ୍ୟାଟଲ୍ ଏପର୍ଯ୍ୟନ୍ତ କରିନାହିଁ? ତ ଇରାକ, ସିରିଆ, ଲେବାନନରେ ସେ କରିଦେଇଛି। ତ ଆନ୍ସର୍ ହେଇଯିବ ଆର ୟୁକ୍ରେନ୍। ତାପରେ 17 ନମ୍ବର ଦେଖନ୍ତୁ କ'ଣ ଅଛି। ସେ କହୁଛି, "Which of these places got a name from a local word for mangrove trees?" ହେଲା, ସେ କହୁଛି ମ୍ୟାଙ୍ଗ୍ରୋଭ୍ ଟ୍ରିଜ୍ ଅନୁସାରେ ଏ ଯେଉଁ ଚାରିଟା ଅପସନ୍ ଦେଇଛି, କାହାର ନାମକରଣ କରାଯାଇଛି, ହେଲା। ତ ଆର ଅପସନ୍ ହେଇଯିବ ସୁନ୍ଦରବନ। ସୁନ୍ଦରବନ ଆପଣଙ୍କର କେଉଁଠି ଅଛି? ୱେଷ୍ଟବେଙ୍ଗଲରେ ବା ପଶ୍ଚିମବଙ୍ଗରେ ଅଛି। କାହିଁକି ଆର ନାମକରଣ କରାଯାଇଛି? ମ୍ୟାଙ୍ଗ୍ରୋଭ୍ ମାନେ ଆପଣ କ'ଣ? ମ୍ୟାଙ୍ଗ୍ରୋଭ୍ ମାନେ ଯେଉଁ ଆପଣ ଓଡ଼ିଆରେ ବା ହିନ୍ଦୀରେ କହିଲେ ସଦାବାହାର ବା କ'ଣ ଚିର ସୁନ୍ଦର ଯେଉଁଟା, ହେଲା, ସେ କୁହାଯାଏ ମ୍ୟାଙ୍ଗ୍ରୋଭ୍। ତ ଅଟୋମେଟିକ୍ ସୁନ୍ଦରବନ ମାନେ କ'ଣ ସେୟା ବୁଝାଉଛି, ସୁନ୍ଦର। ତ ଆନ୍ସର୍ ହେଇଯିବ ଆର ବି, ହେଲା। ସେ କହୁଛି, "Name of the Chief Minister of Jharkhand." ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର ହେଲେ ରଘୁବର ଦାସ। ତ ଆପଣ ସବୁବେଳେ ମୁଁ କହେ, ଆପଣଙ୍କୁ ସବୁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣରଙ୍କ ନାଁ ମନେ ରଖିଥିବେ, ବେଳେବେଳେ ଏକ୍ଜାମରେ ଆସେ। ଏଇ ଦେଖନ୍ତୁ, ଝାଡ଼ଖଣ୍ଡର ଚିଫ୍ ମିନିଷ୍ଟର ହେଲେ ରଘୁବର ଦାସ। ତାପରେ ସେ କହୁଛି, "If you are in Red Fort, which city are you visiting?" ମାନେ ରେଡ୍ ଫୋର୍ଟ କେଉଁ ସିଟିରେ ଅଛି? ତ ଆନ୍ସର୍ ହେଇଯିବ ଡେଲି, ହେଲା। ଲାଲକିଲ୍ଲା ଆମର ଦିଲ୍ଲୀରେ ଅଛି। ତାପରେ ସେ କହୁଛି which of these, ଏଟା ହେବ not, ଏଟା ଡଟ୍ ଲେଖା ହେଇଛି, "Which of these not a port city on Arabian Sea?" ହେଲା, ସେ କହୁଛି ଆରବିଆନ୍ ସିକୁ କେଉଁ ମାନେ ସିଟି ଲାଗିନାହିଁ ବା ପୋର୍ଟ ସିଟି ନୁହେଁ, ହେଲା। ତ ଆର ଆନ୍ସର୍ ହେଇଯିବ ଆପଣଙ୍କର ବିଶାଖାପାଟନମ। କାହିଁକି? ପାନାଜୀ, ମୁମ୍ବାଇ, ମାଙ୍ଗାଲୋର। ମାନେ ମାଙ୍ଗାଲୋର ମାନେ କେଉଁଠି ଅଛି? କର୍ଣ୍ଣାଟକରେ ଆପଣଙ୍କର। ମୁମ୍ବାଇ ମହାରାଷ୍ଟ୍ର। ତ ପାନାଜୀ ହେଲା କେଉଁଠି? ଗୋଆ। ତ ଆପଣ ମ୍ୟାପ୍ ମୁଁ ଦେଖାଉଛି, ଆପଣ ମ୍ୟାପ୍ରେ ଦେଖନ୍ତୁ, ଏଇ ତିନିଟା ସିଟିକୁ କିଏ ଆପଣଙ୍କର ଆରବ ସାଗର ଲାଗିକି ରହିଛି। କିନ୍ତୁ ଆପଣ ଯଦି ଡାହାଣ ପଟକୁ ଦେଖିବେ, କେଉଁ ସିଟି ଅଛି? ବିଶାଖାପାଟନମ। ସେ କେଉଁ ସମୁଦ୍ର ସହିତ ଲାଗି ରହିଛି? ସେଟା ରହିଛି ବେ ଅଫ୍ ବେଙ୍ଗଲ ବା ଆପଣ ଯେଉଁଟା କ'ଣ କହୁଛନ୍ତି, ବଙ୍ଗୋପସାଗର ସହିତ ଲାଗି ରହିଛି, ହେଲା। ତ ମ୍ୟାପ୍ ମୁଁ ଦେଖାଉଛି, ଆପଣ ପୁରା କ୍ଲିଅର ହେଇଯାଉଥିବେ। ମୁଁ ମାନେ ମାର୍କ ବି କରିଦେଇଛି। ତ ଆନ୍ସର୍ ହେଇଯିବ ବି, ହେଲା। ତ ଆପଣ ଭାରତ ମାନଚିତ୍ର ବି ଟିକେ ଟିକେ ଆଖି ପକେଇଥାନ୍ତୁ, କେଉଁ ମାନେ ମରୁଭୂମି, କେଉଁ ମରୁଭୂମି କେଉଁ ପଟରେ ଅଛି, ଭାରତ ମାନଚିତ୍ରର ସବୁ ପଡ଼ୋଶୀ ଦେଶ ସବୁ କିଏ, ପୂର୍ବରେ କିଏ ଅଛି, ପଶ୍ଚିମରେ କିଏ ଅଛି। ତ ଏମିତି ସବୁ କୋଶ୍ଚିନ୍ ଆସିପାରେ। ତ ଆପଣ ଟିକେ ଟିକେ ଭାରତ ମାନଚିତ୍ର ଉପରେ ଆଇଡ଼ିଆ କରି ରଖିଥାନ୍ତୁ। ତାପରେ କୋଶ୍ଚିନ୍ ଦେଖନ୍ତୁ, 21 number question, Which of these Asian country is not a land locked? ହେଲା, ତ କେଉଁ ଏସିଆନ୍ କଣ୍ଟ୍ରି ଲ୍ୟାଣ୍ଡ ଲକ୍ ନୁହେଁ? ତ ଲ୍ୟାଣ୍ଡ ଲକ୍ ମାନେ ଆପଣ ବୁଝିପାରୁନଥିବେ, କନଫ୍ୟୁଜ୍ ହେଉଥିବେ। ତ ଲ୍ୟାଣ୍ଡ ଲକ୍ ମାନେ ହେଲା ମାନେ ଏଇଭଳିଆ କଣ୍ଟ୍ରି ଯେଉଁ କଣ୍ଟ୍ରିଙ୍କର ଚାରିପଟରେ ଖାଲି ସ୍ଥଳଭାଗ ଥିବ। ସ୍ଥଳଭାଗ ମାନେ ସେଇ ଚାରିପଟରେ ସେ ଗୋଟେ ଦେଶ ଦ୍ୱାରା, କୌଣସି ସବୁ ଦେଶ ଦ୍ୱାରା ସବୁ ଆବଦ୍ଧ ହୋଇଥିବେ। ମାନେ ସେଇ କଣ୍ଟ୍ରି ଯଦି କୌଣସି ସାମୁଦ୍ରିକ ବେପାର କରିବାକୁ ଚାହିଁବ, ସେ ମାନେ ସେଇ ସ୍ଥଳଭାଗରେ ଥିବା ଦେଶକୁ କ୍ରସ୍ କରିକିରି ସେ ସମୁଦ୍ରକୁ ଯିବାକୁ ପଡ଼ିବ। ତାହେଲେ ଏଇ ଯେଉଁ କଣ୍ଟ୍ରିଟା, ଏଇ ତା ଚାରିପଟେ ଯେଉଁ ଦେଶ ଥିବେ, ତାଙ୍କ ଉପରେ ସବୁବେଳେ ନିର୍ଭରଶୀଳ ରହିବ, ହେଲା। କାରଣ ସେ ସମୁଦ୍ରରେ ଯେଉଁ ସବୁ ବେପାର କରିବ, ମାଛ ଧରିବା ବେପାର ହେଉ କି ଜାହାଜରେ କୌଣସି ଦ୍ରବ୍ୟ ଆଣିବ, ଆପଣଙ୍କର ସେ ଇମ୍ପୋର୍ଟ ଏକ୍ସପୋର୍ଟ କରିବ, ତ ଏଇ ଦେଶମାନଙ୍କ ମଧ୍ୟ ଦେଇ ଯିବ। ସେଇଥି ପାଇଁ ତାକୁ କୁହନ୍ତି ଲ୍ୟାଣ୍ଡ ଲକ୍। ଲ୍ୟାଣ୍ଡ ମାନଙ୍କ ଦ୍ୱାରା ସେ କଣ୍ଟ୍ରିଟି ଲକ୍ଡ ହେଇଥିବ, ହେଲା। ମାନେ ସମୁଦ୍ରକୁ ଯିବା ପାଇଁ ସେ ଯେଉଁ କଣ୍ଟ୍ରିଙ୍କ ଦ୍ୱାରା ମାନେ ଆବଦ୍ଧ ଥିବ, ତାଙ୍କ ଉପରେ ସର୍ବରେ ନିର୍ଭରଶୀଳ ରହିବ, ହେଲା। ତ ୟାଙ୍କ ଭିତରୁ କେଉଁ କଣ୍ଟ୍ରି ଲ୍ୟାଣ୍ଡ ଲକ୍? ତାର ଆନ୍ସର୍ ହେଇଯିବ କମ୍ବୋଡ଼ିଆ। 22 ନମ୍ବର ଅଛି, Which was the first hilly passenger railway open in India 1881? 1881ରେ first ଭାବରେ ହିଲି ପ୍ୟାସେଞ୍ଜର ରେଲୱେ କେଉଁଟା ଓପନ୍ ହେଇଥିଲା? ତୋର ଆନ୍ସର୍ ହେଇଯିବ ଡି, ବା ଆପଣଙ୍କର ଯେଉଁଟା ଅଛି ଦାର୍ଜିଲିଂ ହିମାଳୟ ରେଲୱେ। ତାପରେ ହେଉଛି, What does CO stand for? CO ଯେଉଁ ଦେଇଛି, ତାର ମାନେ କାହା ପାଇଁ, କାହାର ସର୍ଟ ଫର୍ମ ହିସାବରେ ସିଓ ବା ସିମ୍ବଲ ହିସାବରେ ସିଓ ବ୍ୟବହାର କରାଯାଏ? ତ କାର୍ବନ, ଜମା କନଫ୍ୟୁଜ୍ ହେବେନି, କାର୍ବନ ହେଲା ଆପଣଙ୍କର ସି, ତ ଆର ଆନ୍ସର୍ ହେଇଯିବ କାର୍ବନ ମନୋକ୍ସାଇଡ୍, ହେଲା। ତ କାର୍ବନ ଡାଇଅକ୍ସାଇଡ୍ ହେଲା ଆପଣଙ୍କର CO2, coal ତ ଛାଡ଼, ଆର ହେଲା CO2, ଆର ହେଲା ସି, ତ ସିଓ ହେଇଯିବ କ'ଣ? କାର୍ବନ ମନୋକ୍ସାଇଡ୍ର। ତାପରେ ସେ କହୁଛି, Raslila dance is associated with which god? କେଉଁ ଭଗବାନଙ୍କର ରାସଲୀଳା ଡ୍ୟାନ୍ସକୁ, ମାନେ ରାସଲୀଳା ଡ୍ୟାନ୍ସ କେଉଁ ଭଗବାନଙ୍କ ସହିତ ରିଲେଟେଡ୍? ତ ଆପଣମାନେ ଜାଣିଥିବେ କ'ଣ, କୃଷ୍ଣଙ୍କ ସହିତ, ଲର୍ଡ଼ କୃଷ୍ଣ। ତାପରେ 25 ନମ୍ବର ଦେଖନ୍ତୁ, Which of the following is an Indian online retail company? କେଉଁଟା ଇଣ୍ଡିଆନ୍ ଅନଲାଇନ୍ ରିଟେଲ୍ କମ୍ପାନୀ, ହେଲା, ଭାରତୀୟ କମ୍ପାନୀ କେଉଁଟା? ତୋର ଅଲିବାବା ଫାଷ୍ଟ ଆସିଲା। ଅଲିବାବା ଆପଣଙ୍କର ହେଇଯିବ ଚାଇନାର, ହେଲା। ତାପରେ ଆମାଜନ, ଆମାଜନ ବି ଆପଣଙ୍କର କେଉଁଟା? ଆମେରିକାର, ୟୁଏସ୍ଏ। ତ ଇବେ ବି ୟୁଏସ୍ଏ। ତ ଇବେକୁ ଫ୍ଲିପକାର୍ଟ କିଣି ଦେଇଥିଲା, ତଥାପି ଇବେ ୟୁଏସ୍ଏ, ଫ୍ଲିପକାର୍ଟକୁ ଏବେ ବି ୱାଲମାର୍ଟ କିଣିନେଲାଣି। ତ ଆପଣ ଆନ୍ସର୍ ହେଇଯିବ ଜବଙ୍ଗ, ହେଲା। ଜବଙ୍ଗ ହେଲା ଗୋଟେ ଇଣ୍ଡିଆନ୍ କମ୍ପାନୀ। ତାପରେ ଦେଖନ୍ତୁ, ଆପଣ ମ୍ୟାଥମେଟିକ୍ସ ଅଛି, ନମ୍ବର ସିରିଜ୍ ଅଛି, ହେଲା। ତ ଆମେ ସଲ୍ଭ କରିଦେଉଛୁ। ମୁଁ ଏଠି ଦେଖନ୍ତୁ ଆପଣଙ୍କୁ, ଦେଖନ୍ତୁ ନମ୍ବର ସିରିଜ୍। ମୁଁ ଯେତେବେଳେ ଫାଷ୍ଟ ଏପିସୋଡ଼ ଆପଣଙ୍କୁ କହିଥିଲି, ଦୁଇ ତିନିଟା ମୁଁ ଏପିସୋଡ଼ କରିଛି ନମ୍ବର ସିରିଜ୍ର, ଆପଣ କେମିତି ସଲ୍ଭ କରିବେ ମୁଁ କହିଥିଲି। ଯେଉଁମାନେ ବି ନ ଦେଖିଛନ୍ତି, ମୁଁ I button ଏଠି ଲିଙ୍କ୍ ଦେଇଥିବି, ଆପଣମାନେ ସେଇଠୁ ଯାଇ ଦେଖିପାରିବେ ଆପଣ କେମିତି ନମ୍ବର ସିରିଜ୍କୁ ଦେଖୁ ଦେଖୁ ସଲ୍ଭ କରିବେ, ସେଥିରେ ମିଶାଣ ହେବ କି ଫେଡ଼ାଣ ହେବ କି ଗୁଣନ ହେବ। ଦେଖନ୍ତୁ, ତ ଏଠି କିନ୍ତୁ 48 75 ମାନେ କ'ଣ ଡବଲ୍ ହେଇପାରୁନି। 27 କି 48 ଡବଲ୍ ହେଇପାରୁନି। ତ ଆପଣ ଜାଣିଦେଲେ ଏଇଟା ଡବଲ୍ ହେଇପାରୁନି, ମାନେ ଏଇଟା ଗୁଣନ ଏଠି ରହିପାରିବ ନାହିଁ। ଆଇଦର ଏଇଟା ମିଶାଣ ହେବ, ନହେଲେ କ'ଣ ଫେଡ଼ାଣ ହେବ। ମିଶାଣ ଫେଡ଼ାଣର କାମ ଇଏ। ତ ମୁଁ ଆଉ ଥରେ ଲେଖିଦେଉଛି ଏଠି, ଏଇଠି ସଲ୍ଭ କରିବାକୁ ସୁବିଧା ହେବ। ତ ଆମେ ଖାଲି କ'ଣ ଫେଡ଼ିବା। ତ ଫାଷ୍ଟ ମାନେ ଆମେ କ'ଣ ଏବେ ଖାଲି ଡିଫରେନ୍ସ ଜାଣିବା। ତ ଡିଫରେନ୍ସ ହେଲେ ଫାଷ୍ଟ ଡିଫରେନ୍ସ ଆପଣ କେତେ ପାଇଗଲେ ଏଠି ଦେଖନ୍ତୁ, 9। ସେକେଣ୍ଡ ଡିଫରେନ୍ସ କେତେ ପାଇଗଲେ ଦେଖନ୍ତୁ, 15। ଥାର୍ଡ଼ ଡିଫରେନ୍ସ କେତେ ହେଇଗଲା ଦେଖନ୍ତୁ, 8 7 ଗଲେ 1, 4 2 ଗଲେ 2। ଆର ଡିଫରେନ୍ସ କେତେ? 15ରୁ 8 ଗଲେ 7, 6 4 ଗଲେ 2। ଆର ଡିଫରେନ୍ସ 8ରୁ 5 ଗଲେ 3, 10ରୁ 7 ଗଲେ 3। ଦେଖନ୍ତୁ, 9, 15, 21, 27, 33, କେତେ କେତେ ବଢ଼ୁଛି ଜାଣିପାରୁଛନ୍ତି ତ? ମୁଁ ସେକେଣ୍ଡ ଡିଫରେନ୍ସ ନେଇଯାଉଛି। 9 6 15, 15 6 21, 21 6 27, 27 6 33। ତ 6 6 ଲେଖାଏଁ ବଢ଼ୁଛି। ତାହେଲେ ଏଇଟା ଡବଲ୍ ଡିଫରେନ୍ସ ରହୁଛି। ତ ଏଟା 6 6 ବଢ଼ିଲେ, ଏଠି ଯଦି 6 ବଢ଼ିବ, ତ 33 6 ଆପଣ କେତେ ହେଇଯିବ? 39। ତ ପୁଣି କ'ଣ କରିବେ? 39କୁ ନେଇ 108ରେ ମିଶାଇବେ। 108 ପ୍ଲସ୍ କେତେ? 39। ତ କେତେ ହେଇଯିବ ଆପଣଙ୍କର? 9 8 17, 7 ରଖିଲା 1, 4 1, 147। ବା ଆନ୍ସର୍ ହେଇଯିବ ଆପଣଙ୍କର କେଉଁଟା ହେଇଗଲା? ତାହେଲେ ଆପଣଙ୍କର ଆନ୍ସର୍ ହେଇଗଲା ଡି, ହେଲା। ତାପରେ ନେକ୍ସଟ ଦେଖନ୍ତୁ, ନେକ୍ସଟ ବି ଆମେ ସେଇଭଳିଆ ସଲ୍ଭ କରିବା। ନେକ୍ସଟ ମୁଁ ଏଠି ଲେଖିଦେଉଛି। ତ ନେକ୍ସଟ ଦେଖନ୍ତୁ, ଲେଖିବା ବି କିଛି ଦରକାର ନାହିଁ। ନେକ୍ସଟ ଆପଣ ଯଦି ନେକ୍ସଟକୁ ଲକ୍ଷ୍ୟ କରିବେ, ଯେଉଁ ଅଛି 49, 121, 169, 289, ଇଏ ସବୁ ଜଣ ଜଣଙ୍କର ସ୍କୋୟାର, ହେଲା। ତ 49 କାହାର ସ୍କୋୟାର ହେଇଯିବ? 49 ଆପଣଙ୍କର 7ର ସ୍କୋୟାର, 121 11 ସ୍କୋୟାର, 169 13ର ସ୍କୋୟାର, 289 କାହାର? 17 ସ୍କୋୟାର। ତ ଏଠି ଆପଣ କେମିତି ବଢ଼ୁଛି ଦେଖନ୍ତୁ, 7, ତାପରେ ଆସିଲା 11, ତାପରେ ଆସିଲା 13, ତାପରେ ଆସିଲା 17। ମାନେ ଏଗୁଡ଼ା କ'ଣ? ଏଗୁଡ଼ା ସବୁ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା, ହେଲା। 7 ମୌଳିକ ସଂଖ୍ୟା, 7 ପର ମୌଳିକ ସଂଖ୍ୟା କିଏ? 11। 11 ପର ମୌଳିକ ସଂଖ୍ୟା କିଏ? 13, 17। ତାପରେ 17 ପରର ମୌଳିକ ସଂଖ୍ୟା ଆପଣଙ୍କର କିଏ? 19। ତ 19 ସ୍କୋୟାର କେତେ ହେଇଯିବ? 19 ସ୍କୋୟାର ଆପଣଙ୍କର ହେଇଗଲା 361, ହେଲା।
ତାପରେ ନେକ୍ସଟ ଦେଖନ୍ତୁ, ମୁଁ ରିସେଣ୍ଟଲି ଏଇ ଭିଡ଼ିଓ କରିଥିଲି, ଏଇ ଟାଇପ୍ର କୋଶ୍ଚିନ୍ ଆପଣ କେମିତି ସଲ୍ଭ କରିବେ। ତ ବହୁତ ଥର ରେଲୱେ ଏକ୍ଜାମ୍, ଏସ୍ଏସ୍ସିରେ ଏଇ ମାମା ଆପଣଙ୍କର ଯେଉଁ ରିପିଟେଡ୍ କୋଡ଼ିଂ ଡିକୋଡ଼ିଂ ସବୁ ଆସେ। ତ ଯଦି ଆପଣ ଦେଖିନାହାନ୍ତି ଏଇ ଏପିସୋଡ଼, ମୁଁ ରିସେଣ୍ଟଲି ମାନେ କାଲି କି ପହରଦିନ ସଲ୍ଭ କରିଥିଲି, ମୁଁ I ବଟନରେ ଲିଙ୍କ୍ ଦେଇଥିବି, ଆପଣ ଦେଖିପାରିବେ ଏଇଟା ଆମେ କେମିତି ସଲ୍ଭ କରିବା। ମୁଁ ଖାଲି ଏଠି ସଲ୍ଭ କରୁଛି, ହେଲା। ତ ମୁଁ ଏଠି ଲେଖିଦେଉଛି ଆଉ ଥରେ ସେ ଯାହା ସବୁ ଲେଖା ହେଇଛି। ତ ଦେଖନ୍ତୁ, ଏବେ ଆମେ ଗଣିଦେବା ଫାଷ୍ଟ କେତେଟା ଅଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 16ଟା ଅଛି। 16ଟା ଅଛି ମାନେ କ'ଣ, ଆମେ 4 ଇଣ୍ଟୁ 4ରେ ପେୟାର କରିବା। ତ ଚାରି ଚାରିଟା ମୁଁ ପେୟାର କରିଦେବି। ଗୋଟେ, 1, 2, 3, 4, ଦୁଇଟା, 1, 2, 3, 4, ତିନିଟା, ଇଏ ହେଇଗଲା ଚାରିଟା। ତାପରେ ମୁଁ କ'ଣ କରିବି? ଫାର୍ଷ୍ଟ ସାଙ୍ଗରେ ସେକେଣ୍ଡକୁ କମ୍ପେୟାର କରିବି। ଆପଣ ଜମା ଅପସନ୍ ମେଥଡ଼ ଟ୍ରାଏ କରିବେନି। ଅପସନ୍ ମେଥଡ଼ ଟ୍ରାଏ କଲେ ଆପଣ କନଫ୍ୟୁଜ୍ ହେବେ, ଟାଇମ୍ ଅଧିକା ଯିବ, ହେଲା। ଆପଣ ସବୁବେଳେ ପେୟାରିଂ କରିବାକୁ ଟ୍ରାଏ କରିବେ। ଯଦି ନହେବ, ମାନେ ସବୁଠୁ ୱର୍ଷ୍ଟ କେସ୍ରେ ଆପଣ ଅପସନ୍ ମେଥଡ଼କୁ ଯିବେ। ନହେଲେ ଆପଣ ଯଦି ପେୟାରିଂରୁ କ୍ଲୁ ବାହାରି ପଡ଼ିଲା, ଆପଣ ସାଙ୍ଗେ ସାଙ୍ଗେ ଅପସନ୍କୁ ଦେଖି ଟ୍ରାଏ ମାରିବେ, ହେଲା। ତ ଦେଖନ୍ତୁ, ଫାର୍ଷ୍ଟ ସାଙ୍ଗରେ ମୁଁ ସେକେଣ୍ଡକୁ କମ୍ପେୟାର କରିବି। ଏଠି କ'ଣ ମୁଁ ପାଉଛି? ଏଠି ଫାର୍ଷ୍ଟ ଅଛି ଏ, ଏଠି ବି ଫାର୍ଷ୍ଟ ଅଛି ଏ, ଏଠି ବି ସି, ଏଠି ଅଛି ଡ୍ୟାସ୍ ଅଛି, ଏଠି ସି ଅଛି, ଏଠି ଲାଷ୍ଟରେ କିଛି ନାହିଁ, ଏଠି ଲାଷ୍ଟରେ ସି ଅଛି। ତ ମୁଁ ଏଇ ଦୁଇଟା କମ୍ପେୟାର କରିପାରିବି। କାରଣ କ'ଣ, ଯାହା ଯାହା ସବୁ ଅକ୍ଷର ପ୍ରେଜେଣ୍ଟ ଅଛନ୍ତି ଆଉ ଯାହା ଯାହା ନାହାନ୍ତି, ତାଙ୍କ ଭିତରେ କ୍ଲୁ ମୁଁ ପାଇପାରୁଛି। ଏଠି ବି ଅଛି, ତ ଏଠି ମୁଁ ବି ପୁଟ୍ କରିଦେଲି। ଏଠି କ'ଣ ନାହିଁ କିଛି, ଏଠି ସି ଅଛି, ଏଠି ମୁଁ ସି ପୁଟ୍ କରିଦେଲି। ତ ମୋର ଫାଷ୍ଟ କ'ଣ ପଳେଇ ଆସିଲାଣି ଦେଖନ୍ତୁ, ଫାଷ୍ଟ ପଳେଇ ଆସିଲାଣି ମୋର ବି ସି। ତାପରେ ମୁଁ ଏଇଠୁ ଅପସନ୍କୁ ଦେଖିବି, ବି ସି କେଉଁଠି ଅଛି। ମୋର ଆଗକୁ କରିବା କିଛି ଦରକାର ନାହିଁ, କାରଣ ମୁଁ ଅପସନ୍କୁ ଦେଖିବି। ଏଠି ରହିଲାଣି ସି ବି, ଏଠି ବିରେ ଅଛି ଖାଲି ବି ସି, ସିରେ ବି ଏ, ଡିରେ ବି ବି। ତ ମୁଁ ମାରିବି ଆଖି ବୁଜି ବି। ମୋର ଆଉ କିଛି ଟ୍ରାଏ କରିବା ଦରକାର ନାହିଁ। କଲେ ବି ଆପଣଙ୍କର ବି ଏ ଆସିବ, କିନ୍ତୁ ଆପଣ କାହିଁ ଟ୍ରାଏ କରିବେ? ଯଦି ଅପସନ୍ରେ ଦୁଇଟା ବି ସି ଥାନ୍ତା, ତାହେଲେ ଆପଣ ଥାର୍ଡ଼ ଅକ୍ଷରକୁ ଯାଇଥାନ୍ତେ। ତ ଏଠି ଯିବା କିଛି ଦରକାର ନାହିଁ, ତ ସମୟ ନଷ୍ଟ କରିବା ବି ଦରକାର ନାହିଁ। ତ ତାପରେ ଦେଖନ୍ତୁ, ଆପଣଙ୍କ ନମ୍ବର ସିରିଜ୍ ଅଛି 30 ନମ୍ବରର, ହେଲା। କ'ଣ ହେବ ଦେଖନ୍ତୁ, 2, 3, 4, 6, 8, 12, 16, 24, ଏଇଭଳିଆ ସବୁ ଅଛି। ମାନେ କ'ଣ ଇନକ୍ରିଜିଂ ଅଛି, ବଢ଼ି ବଢ଼ି ଚାଲିଛି, ଡବଲ୍ ବି ହେଉନି। ତ ଆପଣ କ'ଣ ଖାଲି ଡିଫରେନ୍ସ ନେଲେ ବାହାରି ପାରିବ ଆପଣ, ଆମେ ଜାଣିଗଲେ। ତ ଆମେ ଦେଖନ୍ତୁ, ଡିଫରେନ୍ସ ଖାଲି ନେବା। ତ ମୁଁ ଏଇଠି ଡିଫରେନ୍ସ ନେଇଯାଉଛି। ତ 2 3ର ଡିଫରେନ୍ସ କେତେ ହେଇଗଲା ଆପଣଙ୍କର? 1। ତାପରେ ଏଟା କେତେ ହେଇଗଲା? 3 4। ତ 3 4 ଡିଫରେନ୍ସ କେତେ ହେଇଗଲା? 1। 4 6ର ଡିଫରେନ୍ସ କେତେ? 2। 6 8ର ଡିଫରେନ୍ସ 2। 8 12ର ଡିଫରେନ୍ସ କେତେ? 4। 12 16 ଡିଫରେନ୍ସ କେତେ? 4। 16 24ର ଡିଫରେନ୍ସ କେତେ ହେଇଗଲା ଆପଣଙ୍କର? 8। ମାନେ କେମିତି ବଢ଼ୁଛି ଦେଖନ୍ତୁ, 1 1, 2 2, 4 4, 8 8। ମାନେ କ'ଣ ଡବଲ୍ ହେଇ ହେଇକା ଚାଲୁଛି। 1 ଦୁନେ 2, 2 ଦୁନେ 4, 4 ଦୁନେ 8, ଆଉ ରିପିଟ୍ ହେଉଛି 1 1, 2 2, 4 4, ତାପରେ କ'ଣ ହେବ? 8 8, ହେଲା। ମାନେ କ'ଣ 24ରେ ଆମେ କ'ଣ 8 ମିଶାଇଦେବା। ତ 24ରେ 8 ମିଶାଇଲେ କେତେ ହେଇଯିବ ଆପଣଙ୍କର? 32 ହେଇଯିବ, ହେଲା। ତ ଅପସନ୍ ହେଇଯିବ କେତେ? ସି। ତ ତାପରେ ଦେଖନ୍ତୁ 31 ନମ୍ବର, ମାନେ କ'ଣ ଅଡ୍ ୱାନ୍ ଆଉଟ୍ ଅଛି, ଆଙ୍କ ଭିତରୁ କେଉଁଟା ଅଲଗା ଆମେ ବାଛିବା। ତ ନେପାଳ, ଜର୍ମାନୀ, ଚାଇନା, ଇଣ୍ଡିଆ, ହେଲା। ତାଙ୍କ ଭିତରୁ କେଉଁଟା ହେଇଯିବ? ଜର୍ମାନୀ। କାହିଁକି ଜର୍ମାନୀ ହେଇଯିବ? ନେପାଳ, ଚାଇନା ଆଉ ଇଣ୍ଡିଆ ଏଇଟା ଏସିଆ ମହାଦେଶରେ ଯାଉଛନ୍ତି, ଆମର ଏସିଆରେ। କିନ୍ତୁ ଆମର ଜର୍ମାନୀଟା କ'ଣ ୟୁରୋପରେ ଯାଉଛି, ୟୁରୋପରେ, ୟୁରୋପ ମହାଦେଶରେ। ତ ଅବଭିୟସଲି ଅଲଗାଟା କେଉଁଟା ହେଇଯିବ? ଜର୍ମାନୀ। ତାପରେ ଦେଖନ୍ତୁ 32 ନମ୍ବର, BYCVDWAZ। ତ ଏଇଟା ଅଛି ମାନେ ମୁଁ କ'ଣ ଫାଷ୍ଟ କ'ଣ କହିଥିଲି? 90% କେସ୍ରେ ଆପଣ ପ୍ଲେସ୍ ଭ୍ୟାଲୁ ଧରିବେ। ପ୍ଲେସ୍ ଭ୍ୟାଲୁ ନେଲେ ଆପଣ ପ୍ରାୟ ଆରାମରେ ଆନ୍ସର୍ ପାଇଯିବେ। ତ ଦେଖନ୍ତୁ ପ୍ଲେ ହେଲା, ତ ମୁଁ ଏଠି ଲେଖିଦେଉଛି CVDWAZ। ଆଉ ଗୋଟେ କେତେ ଥିଲା? BY, ହେଲା। ତ ବି ର ହେଇଗଲା ମୋର ଥର କେତେ ହେଇଗଲା? ବି ର ହେଇଗଲା ମୋର 2, ୱାଇ ର ହେଇଗଲା ମୋର କେତେ? 25। ତ ସେଇଭଳିଆ ଏ ର ମୁଁ ଯଦି ନେବି, ଏ ର କେତେ ହେଇଗଲା? 1, ଜେଡ୍ ର ହେଇଗଲା 26, ଡି ର ହେଇଗଲା 4, ଡବ୍ଲୁ ର କେତେ ହେଇଗଲା ମୋର ଏଠି? ଡବ୍ଲୁ ର ହେଇଗଲା 23 ଡବ୍ଲୁର। ତ ସି ର ନେଇଗଲେ କେତେ ଏଠି? ସି ର ନେଇଗଲେ ମୁଁ କେତେ? 3। ଭି ର ସେଇଭଳିଆ କେତେ ହେଇଗଲା? ଭି ର ହେଇଗଲା ମୋର 22, ହେଲା। ତ ଦେଖନ୍ତୁ ଏଠି କ'ଣ ମାନେ ଆମର ଚେଞ୍ଜ ହେଉଛି। ମୁଁ ଯଦି ଡିଜିଟ୍ ଦୁଇଟାକୁ ମିଶେଇବି, ଏଟା କେତେ ହେଇଗଲା? 27। ଏଟା କେତେ ହେଇଗଲା? 27। ଏଟା କେତେ ହେଇଗଲା? 27। କିନ୍ତୁ ଏଟା କେତେ ହେଇଯାଉଛି? 22 3 25। ତ ତିନିଟା 27 ହେଉଛି, ଅଲଗା କେଉଁଟା ହେଉଛି? C V। ତ ଆନ୍ସର୍ ଆମର କେଉଁଟା ହେଇଯିବ? ବି, ହେଲା। ତାପରେ ନେକ୍ସଟ ଦେଖନ୍ତୁ 33 ନମ୍ବର। ତ 33 ନମ୍ବର କ'ଣ କହିଛି? କେଉଁଟା ଅଲଗା? ତ ଏଇଟା ପ୍ରାୟ ଇଜି ଅଛି, କାରଣ କ'ଣ 9, 27, 18, 33। ତ 9, 27 ଆଉ 18 ସବୁ କ'ଣ 9ର ଗୁଣିତକ। 9 ଦୁନେ 18, 9 ତିରି 27। ତ 33 ହିଁ ଖାଲି 9ର ଗୁଣିତକ ନୁହଁ, ହେଲା। ତ ଆନ୍ସର୍ କ'ଣ ହେଇଯିବ ମୋର? ସି, ହେଲା। ତ ମୁଁ ଭାବୁଛି ଏଇ ଭିଡ଼ିଓରେ ଆମେ ଏତିକି ରଖିବା 33 ନମ୍ବର ଯାଏ। ନେକ୍ସଟ ଆମେ 34 ନମ୍ବର ଠାରୁ ସଲ୍ଭ କରିବା, ହେଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ନିଶ୍ଚୟ ଲାଇକ୍ କରିବେ।
ତ ଲାଇକ୍ କରି ଆପଣଙ୍କ ସପୋର୍ଟ ଦେଖେଇବେ, ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଛି ନାହିଁ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଥିବ, ନିଶ୍ଚୟ ମୋତେ କମେଣ୍ଟରେ ଲେଖି ଜଣେଇବେ। ଆଉ ଯଦି ଯେଉଁମାନେ ବି ଆପଣଙ୍କର RRB friends ମାନେ ଦେଉଛନ୍ତି, ଏ ଭିଡ଼ିଓଟିକୁ ତାଙ୍କୁ ନିଶ୍ଚୟ ସେୟାର କରିବେ, ତାଙ୍କୁ ଜଣେଇବେ କି ଏଇ ଚ୍ୟାନେଲ୍ ଏମିତି ସଲ୍ଭ ହେଉଛି, ତ ସେମାନେ ମଧ୍ୟ ଆମ ସହିତ ଯୋଡ଼ି ହେଇ କିଛି ବେନିଫିଟ୍ ପାଇପାରିବେ।